ଗଞ୍ଜାମ ପାଟପୁର ଥାନା ରାମଚନ୍ଦ୍ରପୁର କାଳିଆଘାଇ କେନାଲ ନିକଟରେ ମିଳିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୋଲିସ। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ହେଲେ ପଲ୍ଲୀ ସାମନ୍ତରାପୁର ଗ୍ରାମର 32 ବର୍ଷୀୟ ହୀନ ପାତ୍ର। ଗାଁର କିଛି ଯୁବକ ମୃତଦେହ ଦେଖି ପାଟପୁର ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ବୀରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ିଛନ୍ତି। ବୀରୋତ୍ତମ, ଜଣେ ଯୁବକଙ୍କର ମୃତଦେହ ମିଳିଛି, ସନ୍ଦେହ କରାଯାଉଛି ଯେ କେହି ହୁଏତ ହତ୍ୟା କରିଥାଇ ପାରନ୍ତି। ମାମଲା ବିଷୟରେ ଟିକେ ସୂଚନା ଦେବେ କି?
ହଁ ଲିପି, ଦେଖନ୍ତୁ, ଯେହେତୁ ଗତକାଲି ଇଏ ହୀନ ନାମକ ଏକ ଯୁବକ, 32 ବର୍ଷୀୟ ଯୁବକ, ଯିଏ ସାମନ୍ତରାପୁରର ଥିଲେ, ପାଟପୁର ଥାନା ଅନ୍ତର୍ଗତ, ସେ ଗତକାଲି ଯାଇଥିଲେ ବ୍ରହ୍ମପୁର, ତାର ନିଜ ବାଇକ ଯୋଗେ ବ୍ରହ୍ମପୁର ଯାଇଥିଲେ ଏବଂ ସେ ଆଉ ଘରକୁ ଫେରି ନଥିଲେ। କିନ୍ତୁ ଆଜି ସକାଳେ ଦେଖିଲେ ଯେତେବେଳେ କିଛି ଲୋକ କେନାଲ, ଯାହା ରାମଚନ୍ଦ୍ରପୁରର କାଳିଆଘାଇ ଅଛି, ସେଠାରେ କେନାଲରେ ଏକ ମୃତଦେହ ପଡିଛି। ତ ସେ ପାଖକୁ ଦେଖି ଗଲାବେଳେ ରକ୍ତାକ୍ତ ଅବସ୍ଥାରେ ଲୋକଟି ମରିଯାଇଛି ଏବଂ ସଙ୍ଗେ ସଙ୍ଗେ ଥାନାକୁ ଜଣାଇଲା ପରେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠେଇଛି ଏବଂ ତାର ବିଭିନ୍ନ ଦିଗରେ ଅନୁସନ୍ଧାନ କରୁଛି ଯେ କଣ ପାଇଁ କିଏ ହତ୍ୟା କଲା, ଏ ଯୋଉ ହୀନ ଥିବା 32 ବର୍ଷ ଯୁବକକୁ କଣ ପାଇଁ ହତ୍ୟା କଲା, କଣ ତାର ବିଭିନ୍ନ ଦିଗରୁ ସେ କାରଣ ବାହାର କରିବା ପାଇଁ ପୋଲିସ
ବିରୋଧ ମୃତକଙ୍କ ପରିଚୟ ମିଳିଛି, କିନ୍ତୁ କିଏ ଆଉ କଣ ପାଇଁ ତାଙ୍କୁ ହତ୍ୟା କଲା, ପରିବାର ଲୋକ ଏଥିପାଇଁ କାହାକୁ ସନ୍ଦେହ କରୁଛନ୍ତି କି, କିଛି ଅଭିଯୋଗ ଆଣୁଛନ୍ତି କି?
ନାଇଁ, ଦେଖନ୍ତୁ, ଯେତେବେଳେ ପୋଲିସ ପହଞ୍ଚିଲା, ପରିବାର ଲୋକ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେତେବେଳେ ହତବାକ ହେଇଗଲେ ଯେ ଘରର ରୋଜଗାରକ୍ଷମ ପୁଅ କେମିତି କିଏ ହତ୍ୟା କଲା ଏବଂ ହତ୍ୟାର କାରଣ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସେମାନେ ଠଉରାଇ ପାରୁନାହାନ୍ତି କି କାହା ନାଁରେ ବି ଅଭିଯୋଗ ହେଇନି ନିର୍ଦ୍ଦିଷ୍ଟ କାହା ନାଁରେ। କିନ୍ତୁ ପୋଲିସ ନିହାତି କହିବା ପ୍ରକାର ନିଶ୍ଚିତ ଭାବେ ଆର କାରଣ ବାହାରିବ ଏବଂ ଆର ଯେତେବେଳେ ସବୁ ବ୍ୟବଚ୍ଛେଦର ରିପୋର୍ଟ ଆସିବ, ତାର ବିଭିନ୍ନ ଦିଗକୁ ଆଲୋଚନା ସନ୍ଦେହ କରି ସେମାନେ ଆଗକୁ ସାଇଣ୍ଟିଫିକ ଟିମ୍ ବଢେଇବ ବୋଲି ଯାହା ପୋଲିସର ସୂଚନା ଦେଉଥିଲେ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏ ଯୁବକ ଜଣଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, କେହି ତାଙ୍କୁ ହତ୍ୟା କରିଛନ୍ତି କି ନାହିଁ। ଧନ୍ୟବାଦ ବୀରୋତ୍ତମ ସାହୁ ଆପଣଙ୍କର ଅଧିକ ସୂଚନା ପାଇଁ।